ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କ ସାମ୍ନାରେ ହିଁ ଭଗବାନ। ତ ଏଇଟା ଆମର ଗୁରୁଜଙ୍କ ମେଳନ ଥିଲା, ଆମ ଗାଁ ମେଳନ। ତ ଦୋଳ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ସବୁଠି ଦୋଳ ଯାତ୍ରା ଅଲ୍ ଓଡ଼ିଶାରେ ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଟା ଆମର ଥିଲା ମେଲଣ ପଡ଼ିଆର ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସରେ ଏମିତି ଭଗବାନ ଶିବଙ୍କର, ଧବଳେଶ୍ୱରଙ୍କର ଗୋଟେ ବଡ଼ ମୂର୍ତ୍ତି ହେଇଛି। ଆଉ ଆମେ ଯାଇଥିଲୁ, ଆକ୍ଚୁଆଲି ମୋ ଧନ ବୁଲି ନଥିଲା ଟିକେ, ସମସ୍ତେ ବୁଲିବାକୁ ଯାଉଛନ୍ତି, କିନ୍ତୁ ଯେହେତୁ ଆମେ ବ୍ୟସ୍ତ, ଅଫିସ୍ ଆସୁଛୁ ଭାରି, ତ ସିଏ ବୁଲିବାକୁ ଯାଇପାରୁନି। ମୁଁ ଅଫିସରୁ ଆଜି ଯାଇକି ତ ଫ୍ରେଶ୍ ହେଇକି ଟିକେ ଯାଇଥିଲି ତାକୁ ନେଇକି ମେଲଣ। ତ ମେଲଣ ହେଇନି, ଦୋଳ ଯାତ୍ରା ହେଉଛି ଏବେ। କେମିତି ଲାଜ କରୁଛି ସେ, ମ୍ୟାଡ଼ାମ୍ ମାନେ ଫଟୋ ଉଠାଉଛନ୍ତି, ସେଠି ଠିଆ ହେବାକୁ ବି ଲାଜ କରୁଛି। ତ ଏମିତି ତାକୁ ଟିକେ ବୁଲାବୁଲି କରିକି ମୁଁ ନେଇକି ପଳେଇ ଆସିଥିଲି, କାରଣ ଗଲାବେଳକୁ ଯାତ୍ରା ହେଇଗଲାଣି ପାଖାପାଖି 8:30। ଆଉ ଅଳ୍ପ ସମୟ ବୁଲିକି 10ଟା ଭିତରେ ଆମେ ପଳେଇ ଆସିଥିଲୁ। ବେଶୀ ଲୋକ ଗହଳି ବି ହେଉନାହାନ୍ତି ଆଉ ଏବେ। କିନ୍ତୁ ମେଲଣ ପଡ଼ିଆରେ ବୁଲିବାର ଗୋଟେ ଅଲଗା ମଜା, କାରଣ ସବୁ ଠାକୁରମାନେ ଏଠି ଏକାଠି ହୁଅନ୍ତି। ବହୁତ ଦୂର ଗାଁରୁ ବି ଆସନ୍ତି ଦୋଳକୁ। ଏଠି ଗୁରୁଜଙ୍କ ମେଲଣରେ ବହୁତ ଦୂର ଗାଁରୁ ଆସିକି ଦୋଳ ପକାନ୍ତି। ଆଉ ଏମିତି ସବୁ ଖାଇବା ମିଳୁଥିଲା, ଦେଖନ୍ତୁ। ଆଉ ସବୁ ଦୋଳକୁ ମୁଁ ପାଖାପାଖି 10ରୁ 15 ବୋଧ ହୁଏ ଦୋଳ ହେବେ ତ ପଡ଼ିଥିଲେ। ଆଉ ତା ସହିତ ଭଗବାନ ଧବଳେଶ୍ୱର ବି ଥିଲେ, ଗୁରୁଜଙ୍କର ଫେମସ୍ ଠାକୁର ଆମର। ତ ସମସ୍ତଙ୍କ ଦୋଳ ମୁଁ ବୁଲେଇକି ଦେଖେଇଛି। ଆପଣମାନେ ଯଦି ଦେଖିନାହାନ୍ତି ଏଇ ଦୋଳ ମେଲଣ ଯାତ୍ରା ଗୁରୁଜଙ୍କର, ତ ଦେଖନ୍ତୁ। ଆଉ ଏଠି ଛୋଟ ଷ୍ଟେଜ୍ ହେଇକି ଛୋଟ ଡ୍ୟାନ୍ସ ପ୍ରୋଗ୍ରାମଟେ ହେଉଥିଲା। ତ ଇଭିନିଂରେ ପିଲାମାନେ ଡ୍ୟାନ୍ସ ବି କରୁଥିଲେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ହିଁ ଦୋଳ ଗୁଡ଼ିକ ଭଲ ସୁନ୍ଦର ଭାବେ ସଜା ହେଇଥିଲେ। ଏଇ ଯେଉଁ ପଛପଟେ ଦିଶୁଛି, ଏଇଟା ଥିଲା ମୋ ସ୍କୁଲ। ମୁଁ ଏଠି କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ପଢ଼ିଥିଲି। ତ ୟୁପି ସ୍କୁଲ ଥିଲା। ଆଉ ଏଇଟା ହିଁ ମେଲଣ ପଡ଼ିଆ। ଏଠି ଆମେ ବି ବହୁତ ଖେଳୁ ଛୁଆବେଳେ, ତ ସେ ଦିନ ଆଉ ନାହିଁ। ତ ଠାକୁର, ସବୁ ଠାକୁରଙ୍କ ତଳେ ତାଙ୍କର ଜାଗାର ନାଁ ଲେଖା ହେଇଛି, କେଉଁଠୁ ଠାକୁର ଆସିଛନ୍ତି। ଆଉ ଇଏ ଦୋଳଟି ସବୁଠୁ ସୁନ୍ଦର ଥିଲେ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲେ। ଇଏ ବି ଗୁରୁଜଙ୍କର ଠାକୁର। ତ ତାଙ୍କ ସହିତ ତାଙ୍କର ବି ପାଲିଙ୍କି, ମାନେ ଏଇଟା କ'ଣ କହନ୍ତି, ରଥ ଯେଉଁ ସବାର ଆସିଥିଲେ, ଘୋଡ଼ା ସବାର। ଆଉ କେତେ ସୁନ୍ଦର, ଏ ବର୍ଷ ବହୁତ ଭଲ ଭାବେ ସଜେଇଥିଲେ। ଆଉ ସବୁ ଦୋଳ ଗୁଡ଼ିକ ଭାରି ଭଲ ଲାଗୁଥିଲା ଦେଖିକି, ବହୁତ ମନ ଖୁସି ହେଉଥିଲା। ତ ଏମିତି ଆମେ ଟିକେ ବୁଲାବୁଲି କରିକି ଘଣ୍ଟେ ଭିତରେ ଘରକୁ ରିଟର୍ଣ୍ଣ କରି ଯାଇଥିଲୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ ଜଣେଇବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖିପାରିବେ। ଏଇଟା ଯାତ୍ରା ପେଣ୍ଡାଲ ପଡ଼ିଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଏଠି ଗୋଟେ ଛୋଟ ଝିଅଟିଏ ନାଚୁଛି ଷ୍ଟେଜ୍ ଉପରେ। ତ ତାକୁ ମୋତେ ଭାରି ଭଲ ଲାଗିଲା, ଏତେ ଛୋଟ ଛୁଆଟେ ନୂଆ ନୂଆ ବୋଧେ ଶିଖୁଛି, ତ ତାର ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଧନର ଏଠି ରୋଲ୍ ଖିଆ, ଧନ ଖାଇ ଦେଇଥିଲା ଆଉ ରାତିରେ ବି ଆସି କିଛି ଖାଇଲାନି, ଖାଲି ଶୋଇପଡ଼ିଲା, ଆମେ ଖାଇଲୁ। ତ ଏମିତି ଆମେ ବୁଲାବୁଲି କରିକି ପଳେଇ ଆସିଥିଲୁ। ଦେଖନ୍ତୁ ଛୋଟ ଛୁଆଙ୍କ ଖେଳନା ଆଉ ଏମିତି ସବୁ ଛୋଟ ଛୋଟ ଜିନିଷ ପଡ଼ିଥିଲା, ସବୁ ବୁଲିକି ଆମେ ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ମୋତେ ନିହାତି ଭାବେ ଜଣେଇବେ। ଆଉ ଲଙ୍କା ଚପ୍, ମଥୁରା କେକ୍ କେତେ ସୁନ୍ଦର ଦେଖାଯାଉଛି, ମାନେ ଲୋଭ ଲାଗୁଛି ସବୁତିକ ଖାଇଦେବାକୁ।